ଆରମ୍ଭ ହୋଇଯାଇଛି କୋଟି ବ୍ରହ୍ମାଣ୍ଡର ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ନବଦିନାତ୍ମକ ଯାତ୍ରା। କାଳିଆ ସାଆନ୍ତ ଭାଇ ଭଉଣୀକୁ ସାଥିରେ ନେଇ 9 ଦିନ ପାଇଁ ମାଉସୀ ମା ମନ୍ଦିରକୁ ଯାଇଛନ୍ତି। ରଥରେ ବିରାଜମାନ କରି ଚତୁର୍ଦ୍ଧା ମୂରତି ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚିଛନ୍ତି। ଲୀଳାମୟ ଠାକୁରଙ୍କ ଏହି ଅପୂର୍ବ ଲୀଳାକୁ କିଏ ବା ବୁଝିବ? ଭକ୍ତର ଭାବରେ ବନ୍ଧା ସେ ଭାବ ବିନୋଦିଆ। ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବର୍ଷକୁ ଥରେ ରଥାରୂଢ଼ ହୋଇଥାନ୍ତି କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥଙ୍କ ଧାମର ଅନେକ ମହିମା ରହିଥିଲା ବେଳେ ପ୍ରତ୍ୟେକ ରଥର ମଧ୍ୟ ବିଶେଷତା ରହିଛି। ଶ୍ରୀ ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ, ଚକ୍ରଧ୍ୱଜ, ଗରୁଡ଼ଧ୍ୱଜ ବା କପିଧ୍ୱଜ। ଶ୍ରୀ ଜଗନ୍ନାଥଙ୍କ ରଥର ଉଚ୍ଚତା 45 ଫୁଟ 6 ଇଞ୍ଚ, 16 ଗୋଟି ଚକ ସହିତ 832 ଖଣ୍ଡ କାଠରେ ନିର୍ମିତ ହୋଇଥାଏ ନନ୍ଦିଘୋଷ ରଥ। ଶ୍ରୀ ଜଗନ୍ନାଥଙ୍କ ରଥର ସାରଥୀଙ୍କ ନାମ ଦାରୁକ। ରଥର ରକ୍ଷକ ହେଉଛନ୍ତି ଇନ୍ଦ୍ର। ରଥର ଦଉଡ଼ି ନାମ ଶଙ୍ଖଚୂଡ଼। ରଥରେ ଆବରଣ ହୋଇଥିବା କପଡ଼ାର ରଙ୍ଗ ପୀତ ଓ ଲୋହିତ ଏବଂ ଶ୍ରୀ ଜଗନ୍ନାଥଙ୍କ ରଥରେ ଥିବା ଅଶ୍ୱଙ୍କ ନାମ ହେଉଛି ଶଙ୍ଖ, ବଳାହକ, ଶ୍ୱେତ ଓ ହରିଦ୍ୱାସ। ବଳଭଦ୍ରଙ୍କ ରଥର ନାମ ହେଉଛି ତାଳଧ୍ୱଜ, ଲଙ୍ଗଳଧ୍ୱଜ ବା ହଳଧ୍ୱଜ। 45 ଫୁଟ ବା 22 ହାତ ହେଉଛି ରଥର ଉଚ୍ଚତା ଓ 763 ଖଣ୍ଡ କାଠ ସହିତ 14ଟି ଚକରେ ନିର୍ମିତ ହୋଇଥାଏ ତାଳଧ୍ୱଜ ରଥ। ତାଳଧ୍ୱଜ ରଥର ସାରଥୀଙ୍କ ନାମ ହେଉଛି ମାଳତୀ। ରଥର ରକ୍ଷକ ହେଉଛନ୍ତି ବାସୁଦେବ ଓ ଭାସ୍କର। ରଥର ଦଉଡ଼ି ନାମ ବାସୁକୀ। ରଥରେ ଆବରଣ ହୋଇଥିବା କପଡ଼ାର ରଙ୍ଗ ହେଉଛି ରକ୍ତ ଓ ନୀଳ ବର୍ଣ୍ଣ। ରଥରେ ଥିବା ଅଶ୍ୱଙ୍କ ନାମ ହେଉଛି ତୀବ୍ର, ଘୋର, ଦୀର୍ଘଶ୍ରମ ଓ ସ୍ୱର୍ଣ୍ଣନାଭ। ସୁଭଦ୍ରାଙ୍କ ରଥର ନାମ ହେଉଛି ଦେବଦଳନ, ଦର୍ପଦଳନ, ପଦ୍ମଧ୍ୱଜ ବା କମଳଧ୍ୱଜ। ସୁଭଦ୍ରାଙ୍କ ରଥର ଉଚ୍ଚତା 44 ଫୁଟ ବା 21 ହାତ ବିଶିଷ୍ଟ 593 ଖଣ୍ଡ କାଠ ସହିତ 12ଟି ଚକରେ ନିର୍ମିତ ମାତା ସୁଭଦ୍ରାଙ୍କ ଦେବଦଳନ ରଥ। ମାତା ସୁଭଦ୍ରାଙ୍କ ଦେବଦଳନ ରଥର ସାରଥୀଙ୍କ ନାମ ହେଉଛି ଅର୍ଜୁନ। ରଥର ରକ୍ଷୟିତ୍ରୀ ହେଉଛନ୍ତି ଉଗ୍ରଚଣ୍ଡୀ। ମାତା ସୁଭଦ୍ରାଙ୍କୁ ସବୁ ବିପଦରୁ ରକ୍ଷା କରନ୍ତି। ରଥ ଦଉଡ଼ି ନାମ ହେଉଛି ସ୍ୱର୍ଣ୍ଣଚୂଡ଼। ରଥରେ ଆବରଣ ହୋଇଥିବା କପଡ଼ା କୃଷ୍ଣ ଓ ଲୋହିତ ରଙ୍ଗ ହୋଇଥାଏ। ମାତା ସୁଭଦ୍ରାଙ୍କ ଦେବଦଳନ ରଥରେ ଥିବା ଅଶ୍ୱଙ୍କ ନାମ ହେଉଛି ରୁଚିକା, ମୋଚିକା, ଜିତା ଓ ଅପରାଜିତା। ଏହା ହେଉଛି ତିନି ରଥର ବିଶେଷତ୍ୱ। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।